ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ପାର୍ଟ 2ରେ ଦେଖିଥିଲେ କେମିତି ଆମର ଫ୍ରଣ୍ଟ ସାଇଡ଼୍ରେ ଲାଇନିଂ ଯେଉଁଟା ରହୁଛି ସେଇଟା କେମିତି କଟ୍ କରିବା, ଫ୍ରଣ୍ଟ ସାଇଡ଼୍ଟା ସେଇଟା କେମିତି ଶିଖିଥିଲେ। ଆଉ ତାପରେ ଆପଣମାନେ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ତାପରେ ଆମର ସ୍ଲିଭ୍ସ କଟିଂ ହେଇନଥିଲା ପାର୍ଟ 2ରେ, ସ୍ଲିଭ୍ସ କଟିଂ କରିବା ଆଉ ତା ସହିତ ମେନ୍ ଫେବ୍ରିକ୍ ସହିତ ଆମର ଅସ୍ତରକୁ କେମିତି ପକେଇକି କଟ୍ କରିବା, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ନ ଦେଖିଛନ୍ତି ପାର୍ଟ 2ଟାକୁ, ତାହେଲେ ଯାଇକି ଦେଖନ୍ତୁ। ଆଜି ଆମେ ସ୍ଲିଭ୍ସ କଟିଂ କରିବା। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସ୍ଲିଭ୍ସ କଟିଂ କରିବା ପୂର୍ବରୁ ପ୍ରଥମେ ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ କପଡ଼ାଟାକୁ ରଖିବା। ବ୍ୟାକ୍ ସାଇଡ଼୍ ଆମର ଦେଖନ୍ତୁ, ଏଇଠି ମାପିବା ଆମର କେତିକି ରହୁଛି କପଡ଼ା। ଦେଖନ୍ତୁ, ଏଇଠି ଆମର 11 ଇଞ୍ଚ ରହୁଛି। ହାଫ୍ ଇଞ୍ଚ ଆମର ସିଲେଇରେ ଯିବ, ଆମକୁ 10.5 ଇଞ୍ଚ ଦରକାର। ଆମର ହାତ ବାହାର କରିବା ପାଇଁ ହେଲେ ଆମକୁ 10.5 ଇଞ୍ଚର କପଡ଼ା ଆମକୁ ଦରକାର। ଏଠି ଦେଖନ୍ତୁ, ଏତିକି ଆମର କପଡ଼ା ଅଛି। ଆମେ ଏଇଥିରେ ଆକୁ ରେଡ଼ି କରିବା ସ୍ଲିଭ୍ସ। ପ୍ରଥମେ ଦେଖନ୍ତୁ, ଏଇଟା ପୁରା ଏମିତି କପଡ଼ା ଫୋଲ୍ଡ ଅଛି। ଦେଖନ୍ତୁ, ପୁରା ଏତିକି କପଡ଼ା ଅଛି, ଦେଖିପାରୁଥିବେ, ଏତିକି କପଡ଼ା ଅଛି। ଆକୁ ଆମେ ଗୋଟେ ଫୋଲ୍ଡ ଏମିତି କରିବା। ଫୋଲ୍ଡ କରିଦେଲେ। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ଆଉ ଥରେ ଏମିତି ଫୋଲ୍ଡ କରିବା। ଏଇଟା ଆମର ଫୋଲ୍ଡ ରହିଗଲା। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ଅନଫୋଲ୍ଡ ଅଛି, ଏଇଟା ଆମର ଗୋଟେ ସାଇଡ଼୍ ଫୋଲ୍ଡ ଅଛି, ମାନେ ଏଇଟା ତଳ ପଟକୁ ରଖିବା। ଏଇଟା ଲେନ୍ଥ ନେଇଯିବା, ଆମର ହାତର ଲମ୍ବା ଆମର ଏଇପଟେ ନେଇଯିବା। ବର୍ତ୍ତମାନ ଏଇଟାକୁ ଆମେ ଏମିତି ରଖିବା। ବର୍ତ୍ତମାନ ଆମକୁ କେତିକି ଦରକାର ଲେନ୍ଥ? ଆମକୁ 10.5ର ଲେନ୍ଥ ଦରକାର। କିନ୍ତୁ ଆମର ଏଠି କ'ଣ ହେଉଛି ଦେଖନ୍ତୁ, 8 ଇଞ୍ଚ ଆମର ଏଠି ରହୁଛି। 8 ଇଞ୍ଚ ରହୁଛି ମାନେ ଆମର କପଡ଼ା ଛୋଟ ଛୋଟ ଅଛି, ସେଥିପାଇଁ ୟାକୁ ଆମେ ଏମିତି ଜଏନ୍ କରିବା। କିନ୍ତୁ ଆମେ ଯେତିକି ଅଛି ଆମେ ସେତିକିରେ ବର୍ତ୍ତମାନ ମାର୍କିଂ କରିଦେବା। କିନ୍ତୁ ଆମର କେତେ ଦରକାର? ଇଏ କାଖର ଗୋଲେଇ ଆମକୁ 9 ଇଞ୍ଚ ଦରକାର। 9 ଇଞ୍ଚ ଦରକାର, ଏଠି ବି 8 ଇଞ୍ଚ ରହୁଛି, ସେଥିପାଇଁ ଆମକୁ ହେଉନି। ତେଣୁକରି ଆମର ଯେତିକି କପଡ଼ା ଅଛି ପ୍ରଥମେ ଆମେ ସେତିକିରେ ମାର୍କ କରିବା, ତାପରେ ଆମେ ଜଏନ୍ କରିବା। ତା ପୂର୍ବରୁ ଆମେ ଏଇଠୁ ଯେତିକି ଆମର ସିଲେଇରେ ଯିବ ମହୁରୀରେ, ପ୍ରଥମେ ମହୁରୀର ମାର୍କିଂ କରିଦେବା। ଦେଖନ୍ତୁ, ଏଠି ମହୁରୀର ମାର୍କିଂ କରିଦେଲି। ତାପରେ ଏଇଠୁ ଆମକୁ ହାତର ଲମ୍ବ ନେବା। ହାତର ଲମ୍ବ ମୋତେ ଏଇଠୁ 11 ଇଞ୍ଚ ରେଡ଼ି ଦରକାର। ଏଇଟା ବହୁତ ଲମ୍ବା ହାତଟେ ଅଛି, 11 ଇଞ୍ଚ ଦରକାର ରେଡ଼ି। ତାପରେ ମୁଁ ଏଠି ହାଫ୍ ଇଞ୍ଚ ଅଧିକା ନେଉଛି। ଦେଖନ୍ତୁ, ଏଠି ହାଫ୍ ଇଞ୍ଚ ଅଧିକା ନେଇଛି, ଏଠି ହାଫ୍ ଇଞ୍ଚ ଅଧିକା ନେଇଛି। ଯେଉଁଠି ହାଫ୍ ଇଞ୍ଚ ଅଧିକା ନେଲେ ସେଇଠୁ ଆମେ ଏଠି ମାର୍କିଂ କରିଦେବା ତଳକୁ। ହେଇଗଲା। ବର୍ତ୍ତମାନ ଏଇଟା ଯେଉଁ ମାର୍କିଂ କଲେ, ଏଇଠୁ ଆମେ ଏଇଠୁ 3.5 ଇଞ୍ଚ ପରିକା ଆମେ ଅଧିକା ନେବା। ଯଦି ଛୋଟ ହାତ ନେଇଥାନ୍ତେ ତାହେଲେ ଆମେ 2.5 ଇଞ୍ଚ ନେଇଥାନ୍ତେ। ଯେହେତୁ ଏଇଟା 11 ଇଞ୍ଚ ବହୁତ ଲମ୍ବା ଅଛି, ସେଥିପାଇଁ 3.5 ଇଞ୍ଚରେ ଏଠି ମାର୍କ କରିଛି। ଏଇ ଯେଉଁ ମାର୍କ କରିଲି, ବର୍ତ୍ତମାନ ଆମେ କ'ଣ କରିବା? ଏଇଠୁ ଦେଖନ୍ତୁ, ଏଇଠୁ ଯେଉଁ ମାର୍କିଂ ହେଲେ 2.5 ଇଞ୍ଚ ପରିକା ଏଇଠୁ ତଳକୁ ଏଠି ଗୋଟେ ମାର୍କିଂ କରିବା, କାହିଁକିନା ଏଇ ଯେଉଁ ସେପ୍ଟା ରହିବ ଆମର ଏଠି 2.5 ଇଞ୍ଚ ତଳକୁ ଏଇ ସେପ୍ଟା ଦେବା। ବର୍ତ୍ତମାନ ଏଇଠୁ ଦେଖନ୍ତୁ, ବର୍ତ୍ତମାନ ଏମିତି ସେପ୍ ଯିବ, ପାଖର ସେପ୍ଟା ଆମର ଏମିତି ଆସିଯିବ। ଆସିଗଲା। ଏଇଟା ଆମର ପଛପଟ ରହିଲା। ତାପରେ ଏଇ ଯେଉଁ ମାର୍କିଂ କଲେ, ଏଇଠୁ ଆମେ ଆଗପଟର ସେପ୍ ଦେବା। ଏଇ ପଏଣ୍ଟଟାକୁ ନେଇକି ଆମେ ଏଇଠି ଲଗେଇଲେ। ବର୍ତ୍ତମାନ ଏଇଟା ହେଇଗଲା, ଆଗପଟ ପଛପଟ ହେଇଗଲା। ତାପରେ ମହୁରୀ ଆମର ଏଠି 5.5ରେ ମୋତେ ରେଡ଼ି ଦରକାର, 5.5, 5 3/4 ପରିକା ଏଠି ମୋତେ ରେଡ଼ି ଦରକାର। ଏଠି ମାର୍କିଂ କରିଦେଉଛି। ତାପରେ ଏଠି ଏକ୍ସଟ୍ରା ମୁଁ 2 ଇଞ୍ଚ ଏଠି ଆଡ଼୍ କରିଦେଉଛି। ଯେତିକି ଅଲ୍ ଓଭର୍ ଯେତିକି ଆମର କପଡ଼ା ଅଛି ସେତିକି ଆମର ହେଇଯାଉଛି। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ତ ଜଏଣ୍ଟ କେମିତି କରାଯିବ ସେଇଟା ବି ମୁଁ କହୁଛି। ପ୍ରଥମେ ଆମର ବ୍ୟାକ୍ ସାଇଡ଼୍ ଯେଉଁଟା ମାର୍କିଂ କରିଛେ ସେଇଠୁ କଟ୍ କରିବା। ହେଇଗଲା। ବର୍ତ୍ତମାନ ଏଇଟାକୁ କିଛି ବି କଟ୍ କରିବାନି, କାହିଁକିନା ଆମକୁ ଏଠି ଜଏଣ୍ଟ କରିସାରିଲା ପରେ ତାପରେ ସାଇଜ୍ କରିବା। ଖାଲି ଫୋଲ୍ଡ ଯେଉଁଟା ଅଛି ସେଇଟାକୁ ମୁଁ କଟ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଆପଣଙ୍କ ଏଇ ପିସ୍ଟା ଆମର ଏଇଠୁ ବାହାରିଥିଲା। ଏଇଟାକୁ କ'ଣ କରିବା ନା, ଏ ଦେଖନ୍ତୁ, ଏଇଟାକୁ ଏମିତି ନଉଟେଇ ଦେଇକି ଏଇଠି ଆମେ ସେଟ୍ କରିଦେବା। ଏଇଠି ଆମର ହାଫ୍ ଇଞ୍ଚ ପରିକା ସିଲେଇ ଯିବ। ଦେଖନ୍ତୁ, ଏଇ ଟିକେ ଛୋଟ ପଡ଼ିଯାଉଛି, କାହିଁକିନା ଆମର ଫିଟିଂରେ ଏତିକି ଯଥେଷ୍ଟ କପଡ଼ା ଅଛି, ତେଣୁକରି ଏଠି ଜଏଣ୍ଟ କିଛି ଆବଶ୍ୟକ ପଡ଼ିବନି। ଆମକୁ ବେଶୀ ଏଇଠି ହିଁ ଦରକାର। ଏଇଠି ହେଇଗଲା ପରେ ବର୍ତ୍ତମାନ ଆକୁ ଆମେ ଏଇ ଯେଉଁ ଗାରଟା ଏଇଠି ଯାଇଥିଲା, ଏଇଟାକୁ ନେଇକି ଏମିତି ତଳକୁ ଟିକେ ହାଲକାସା ଏମିତି ସିଧା ଦେବା। ପୁରା ଏମିତି ସିଧା କରିଦେବେନି, ଏଇଟାକୁ ଜଷ୍ଟ ହାଲକାସା ଏମିତି ବୁଲେଇକି ଦେବେ। ଦେଇସାରିଲା ପରେ ବର୍ତ୍ତମାନ ଏ ଯେମିତି କପଡ଼ା ଅଛି ଆକୁ ଆମେ କଟ୍ କରିଦେବା। ଏଇଟା ବି ଫୋଲ୍ଡ ଅଛି, ଆକୁ ବି କଟ୍ କରିଦେବା। ଦେଖନ୍ତୁ, ଆମର ଏଇଠି ଜଏଣ୍ଟ ଆସିଯିବ। ତା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ କେତେ ନା ଆମକୁ 11 ଇଞ୍ଚ ଆମକୁ ଦରକାର। ଏଇଠି ବୁଲେଇକି ଦେଖିବେ 11 ଇଞ୍ଚ ହେଉଛି ନା ନାହିଁ। ଦେଖନ୍ତୁ, 11 ହାଫ୍ ବି ରହୁଛି ଅଧିକା, ତେଣୁକରି ଏଇଟା ପଛରେ କାଟିଲେ ଚଳିବ, କିନ୍ତୁ ଆମକୁ ଏତିକି ଆମକୁ ହେଇଯିବ। ବର୍ତ୍ତମାନ ଆମର ସ୍ଲିଭ୍ସ କଟିଂ ସରିଯାଇଛି, କିନ୍ତୁ ଆଉ ଗୋଟେ ଜିନିଷ ରହିଯାଇଛି, ଆମର ଆଗପଟ ସେପ୍। ଦେଖନ୍ତୁ, ଆଗପଟ ସେପ୍କୁ ଏଇଠି ମୁଁ ମାର୍କ କରିଛି। ଦେଖନ୍ତୁ, ଆଗପଟ ସେପ୍ ଦିଆଲା। ଏଇଟା ଟିକେ ହାଲକା ସା ଉପରକୁ ଆଣିବି ଦେଲେ ଚଳିବ, କାହିଁକିନା ସେପ୍ଟା ବି ଭଲ ଦେଖାଯିବା ଦରକାର।
ଏଇଟା ଆମର ଏଇଠି ଜଏଣ୍ଟ ହେଇଯିବ। ଆମର ଲାଇନିଂଟା କଟ୍ ହେଇଛି, ଆକୁ ବର୍ତ୍ତମାନ ସାଇଡ଼୍ରେ ରଖୁଛି, କାହିଁକିନା ଆମର କପଡ଼ାରେ ବି କିଛି ବହୁତ ଜିନିଷ ଜାଣିବାର ଅଛି। ଦେଖନ୍ତୁ, କପଡ଼ାଟା ପ୍ରଥମେ କେମିତି ପକାଇବେ। ଯେତିକି କପଡ଼ା, ଏଇଟା ଆମର 1 ମିଟର କପଡ଼ା ଅଛି। ଦେଖନ୍ତୁ, ଏଇଟା ରଙ୍ଗ ସାଇଡ଼୍ ଅଛି, କିନ୍ତୁ ଆମକୁ ଏଠି ମାର୍କିଂ କରିବା ନାହିଁ। ଆମକୁ ଡାଇରେକ୍ଟ ଉପର ପଟ ଯେଉଁଟା ଆମର ରଙ୍ଗ ମାନେ ରାଇଟ୍ ସାଇଡ଼୍ ଯେଉଁଟା ରହୁଛି, ମାନେ ଠିକ୍ ପଟ ଯେଉଁଟା ରହୁଛି, ସିଧା ସାଇଡ଼୍, ସେଇଥିରେ ହିଁ ପକେଇକି କଟ୍ କଲେ ଚଳିବ। ତାପରେ ଆମେ ଦେଖିବା, ଯଦି ଆପଣଙ୍କର ପ୍ଲେନ୍ କପଡ଼ା ରହୁଛି ତ ଚଳିବ, କିନ୍ତୁ ଆପଣମାନେ ଦେଖିବେ ଏଠି ଯଦି ଫୁଲ ଫୁଲ କିଛି ଅଛି, ଫୁଲର ଡିଜାଇନ୍ କେଉଁ କେଉଁ ପଟକୁ ଅଛି, କେମିତି ଅଛି ଦେଖିବେ, କାହିଁକିନା ଆମର ବ୍ୟାକ୍ ସାଇଡ଼୍ରେ ନିହାତି ଦରକାର ଫୁଲର ଡିଜାଇନ୍ ଆମର ସେ ଠିକ୍ ଭାବେ ରହିବାଟା। କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ନ ରହିଲେ ଚଳିବ, କିନ୍ତୁ ବ୍ୟାକ୍ ସାଇଡ଼୍ଟା ରହିବାଟା ନିହାତି ଦରକାର। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲର ଡିଜାଇନଟା କେମିତି ଅଛି ଦେଖନ୍ତୁ। ଦେଖନ୍ତୁ, ଏଠି ବୁଟା ବୁଟା ଡିଜାଇନ୍ ଟାଇପ୍ର, ଦେଖନ୍ତୁ, ଝୁମକା ଟାଇପ୍ର ଡିଜାଇନ୍ ଏମିତି ଚାରି ପ୍ରକାର ଅଛି। ଆର ଉପର ମୁହାଁ, ଉପର ପଟକୁ ହିଁ ଦେଖନ୍ତୁ ଏ ଡିଜାଇନଟା ଅଛି, ଏଇଟା ତଳ ମୁହାଁ ହେଇକି ଅଛି। ଯେଉଁଟା ଉପର ମୁହାଁ ହେଇକି ରହିଥିବ, ଆମେ ସେଇ ହିସାବରେ ବ୍ୟାକ୍ ସାଇଡ଼୍ଟାକୁ ପକାଇବା କେମିତି ଦେଖୁଛି। ଦେଖନ୍ତୁ, କପଡ଼ାଟା ପୁଣି ଭାଙ୍ଗିବା ବି ଦରକାର। ଯେ ଦେଖନ୍ତୁ, ଯେତିକି କପଡ଼ା ଅଛି ମୁଁ ପୁରା ଫୋଲ୍ଡ ଲେନ୍ଥ ୱାଇଜ୍, ମାନେ ଲମ୍ବ ହିସାବରେ ଆମେ ମୋର ଯେତିକି ଅଛି କପଡ଼ା ସବୁ ମୁଁ ଏମିତି ଭାଙ୍ଗି ଦେଇଛି, କିଛି କମ୍ ବେଶୀ କରିକି ନିଏନି। କିନ୍ତୁ ଜଣେ ଜଣେ ଅଛନ୍ତି ୟାକୁ ଏମିତି ଯେତିକି ଦରକାର ସେତିକି ଭାଙ୍ଗନ୍ତି, ମୁଁ କିନ୍ତୁ ସେମିତି ଭାଙ୍ଗିନି। ମୁଁ ଡାଇରେକ୍ଟ ଯେତିକି କପଡ଼ା ଅଛି ସବୁ ଯାକ ମୁଁ ଏମିତି ଭାଙ୍ଗି ଦେଇଛି। ପ୍ରଥମେ ଏମିତି ଭାଙ୍ଗିଦେଲେ, ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କପଡ଼ା ଆମର ଦେଖନ୍ତୁ ଏମିତି ଅଛି। ବର୍ତ୍ତମାନ ଏଇଟା ଆମର କାନ୍ଧପଟ ଅଛି। କାନ୍ଧପଟ ସାଇଡ଼୍କୁ ଦେଖନ୍ତୁ, ଏଇ ଡିଜାଇନଟା ଏମିତି ଉପର ମୁହାଁ ହେଇକି ରହିବା ଦରକାର, ଏମିତି ତଳ ମୁହାଁ କରିକି ଆକୁ ରଖିବେନି, କାରଣ ଡିଜାଇନର ଲୁକ୍ଟା ଭଲ ଆସିବନି ସେଥିପାଇଁ। ବର୍ତ୍ତମାନ ଆମେ ଏଇଠି ଏଇଟାକୁ ଏଇଠି ସେଭ୍ କରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ମୁଁ ଏଇଠି ସେଟ୍ କରିଦେଲି। ମନେ ରଖିବେ, ଯେତେବେଳେ କଟ୍ କରିବେ ହାଫ୍ ଇଞ୍ଚ ଡିଷ୍ଟାନ୍ସ ଅଧିକା ରଖିକି କଟ୍ କରିବେ। ଦେଖନ୍ତୁ, ମୁଁ ତଳକୁ ବି ହାଫ୍ ଇଞ୍ଚ ଏଠି ରଖିଛି। ତାପରେ ଆମର ବାକି ସବୁ ଯେଉଁ ପିସ୍ ଥିଲା ତାକୁ ଆମେ କଟ୍ କରିବା। ଦେଖନ୍ତୁ, ପ୍ରଥମେ ଆମକୁ ଏସ୍ ପଟିଟା ଆମେ ବାହାର କରିବା। ଦେଖନ୍ତୁ, ତା ପୂର୍ବରୁ ଆପଣମାନେ ଏଇଠି ଦେଖୁଛନ୍ତି, ଏଇଠି ମୋର କପଡ଼ା ଅଧିକା ରହୁଛି, ସେଥିପାଇଁ ମୁଁ ଏଇଠି ଭି ପଟି ଯେଉଁଟା ଆମର ବେଲ୍ଟ ରହୁଛି, ବେଲ୍ଟଟାକୁ ମୁଁ ଏଇଠି ହିଁ ସେଟ୍ କରିଦେଉଛି। ଏଇଠି ସେଟ୍ ହେଇଗଲା ବେଲ୍ଟଟା। ତାପରେ ମୋର ଏଇଟା ଯେଉଁ ଏସ୍ ପଟି ଯେଉଁ ରହୁଛି, ଦେଖନ୍ତୁ, ଏଇଟାକୁ ଟିକେ ଟିକେ କପଡ଼ା ଏକ୍ସଟ୍ରା ରଖିବେ। ଏଇଠି ମୁଁ ଏଇଠି ଡିଷ୍ଟାନ୍ସ ରଖୁଛି ଏଇଠି। ଦେଖନ୍ତୁ, ଏଇଟା ଆମର ହେଇଗଲା। ଆଉ ଟିକେ ସାଇଡ଼୍ ରଖିଦେବା। ଦେଖନ୍ତୁ, ଏଇ ଏସ୍ ପଟିଟା ଆମର ଏଇଠି ବାହାରିଯିବ। ତାପରକୁ ଚୋଲି ପିସ୍ଟା ଆମକୁ କ୍ରସ୍ରେ ପକାଇବାକୁ ପଡ଼ିବ, ଏଇଟା ବି ମନେ ରଖିବେ। ଦେଖନ୍ତୁ, କ୍ରସ୍ରେ ଆମର ଏଇଠି ବି ସେଟ୍ ହେଇଯାଉଛି, କ୍ରସ୍ରେ ଆମର ଏଇଠି ସେଟ୍ ହେଇଯାଉଛି। ଆଉ ଗୋଟା ରହିଲା, ଏଇଟା ଆମର ପାର୍ଟ 1 ଅଛି, ଏଇଟା ଆମର ପାର୍ଟ 2 ଅଛି। ଏଇଟା ବି କେଉଁଠି ସେଟ୍ କରିବେ, ଏଇଟାକୁ ଏଇଠି ଲକ୍ଷ୍ୟ ରଖିବେ। ଦେଖନ୍ତୁ, ଆମର ଏଇଟା ବି ଏମିତି ସିଧାରେ ରଖିଲେ ବି ଏଇଟା ଆମର ବାହାରିଯିବ। ତାପରେ ଆମକୁ ସ୍ଲିଭ୍ସ ଦରକାର। ସ୍ଲିଭ୍ସ ପାଇଁ ଆମକୁ ଏଇ ଯେଉଁ କପଡ଼ାଟା ରହିଲା, ସ୍ଲିଭ୍ସଟାକୁ ଆମେ ଏଇଠି ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ଏଇଟା ମୁଁ ଏଇଠି ରଖିଦେଉଛି କ୍ରସ୍ରେ। ଏଇ ଯେଉଁ ପିସ୍ଟା ରହିଲା, ଏଇଟା ବି ଆମର ଏଇଠି ହିଁ ବାହାରିଯିବ। ଏଇଟା ଏମିତି ନଉଟେଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯେମିତି ଯେଉଁଠି ସେଟ୍ କରିଦେବେ, ଯେଉଁଟା ସେଟ୍ କରି ହେଲେ ଯେଉଁଟା ଆଉ ମନେ ରଖିବେ, କପଡ଼ା ଟିକେ ଅଧିକା ଅଧିକା ରଖିବେ କାଟିଲା ବେଳେ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ସେଟ୍ ହେଇଯାଇଛି। ତାପରେ ବର୍ତ୍ତମାନ ୟାକୁ ଆମେ କଟ୍ କରିବା। ବେକଟା ଆମର ଯାହା ଯେମିତି ଅଛି ଏଇଟାକୁ ରଖିଦେବା, ଏଇଟା କଟ୍ କରିବାନି ବର୍ତ୍ତମାନ। ବର୍ତ୍ତମାନ ଆମର କାଖର ଯେଉଁ ଜଏଣ୍ଟ ହେବ, ଏଇ ପିସ୍ଟା ଯେଉଁଟା ବାହାରିଲା ସେଇଟାକୁ ଆମେ ଏମିତି ଫୋଲ୍ଡ କରିଦେବା। ଆଉ ଭଲସେ, କାହିଁକିନା ଆମକୁ 4ଟା ପିସ୍ ଦରକାର କାଖରେ ଜଏଣ୍ଟ କରିବା ପାଇଁ। ଏଇଟା ଆମର ଯେତିକି ରହିଲା ଦେଖନ୍ତୁ ଏମିତି ହେଇଯାଉଛି। ବର୍ତ୍ତମାନ ଆକୁ ଆମେ ଏଇଠି କଟ୍ କରିଦେବା। ଦେଖନ୍ତୁ, ଏଇ ହେଇଗଲା। ମୁଁ ଯେତେବେଳେ ବି ଆପଣମାନେ ଦେଖିବେ ଏଠି ବଡ଼ ସ୍ଲିଭ୍ସ, ଆପଣମାନେ 1 ମିଟର କପଡ଼ା ଆଣିବେ, ନହେଲେ ଅଣ୍ଟିବନି କପଡ଼ା, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ। ତଥାପି ଦେଖନ୍ତୁ, ଜଏଣ୍ଟ ବି ପଡ଼ୁଛି। ଦେଖନ୍ତୁ, ଆମର ଏଇଟା ହେଇଗଲା, ସ୍ଲିଭ୍ସ କଟିଂ ବି ସରିଗଲା। ଏଇଠି ଗୋଟେ ଫୋଲ୍ଡ ଅଛି, ଆକୁ ବି କଟ୍ କରିଦେବା। ଦେଖନ୍ତୁ, ଆମର ଏତିକି ସରିଗଲା। ତାପରେ ଆଉ ଗୋଟେ ଯେଉଁଟା ଆମର କାଜପଟି ବଟମ୍ ପଟି ହେବ, ସେଇଟା ଆମର ଦେଖନ୍ତୁ, ଏଇ ଯେଉଁ ପିସ୍ଟା ବେକରୁ ବାହାର କରିବ ଆମର, ସେଇଟାକୁ ଆମର କାଜପଟି କରିଦେବା। ଆଉ ବଟମ୍ ପଟଟା ଆମର ଲାଇନିଂ ପିସ୍ କଟ୍ କରିବା।
ଦେଖନ୍ତୁ, ବଟମ୍ ପଟି ପାଇଁ ମୁଁ ଏଠି ଲାଇନିଂ ପିସ୍ଟା କଟ୍ କରିଦେଇଛି। ଆଉ ଏଇଟା ଯେଉଁ ପିସ୍ଟା ବାହାରିବ, ସେଇଟା ମୁଁ କାଜ ପଟି କରିଦେବି। ଆଉ କ୍ରସ୍ ପଟି ପାଇଁ ବି ଆପଣମାନଙ୍କର ଯେଉଁ ଲାଇନିଂ ପିସ୍ ଯାହା ବି ଅଛି, ତାକୁ କ୍ରସ୍ରେ କଟ୍ କରିକି ଆକୁ ଆମେ ଜଏନ୍ କରିବା। ଯଦି ବି ନ ଅଣ୍ଟେ, ଏକ୍ସଟ୍ରା ବି ଆମର ଲାଇନିଂ ପିସ୍ ଥାଏ, ସେଇଟା ବି ମୁଁ ଏଥିରେ ଆଟାଚ୍ କରିପାରିବି। ଆପଣମାନେ ଯଦି ଚାହୁଁଛନ୍ତି ଆ ଦେହରେ ପାଇପିଂ କରିବା ପାଇଁ, ଗୋଲ୍ଡେନ୍ କଲର୍ ଅଛି, ଗୋଲ୍ଡେନ୍ କଲର୍ ପାଇପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଇପିଂ ବି କରିପାରିବେ।
ଆଜିର ଭିଡ଼ିଓରେ ଆମେ ଶିଖିଲେ କେମିତି ସ୍ଲିଭ୍ସ କଟିଂ କରାଯିବ ଆଉ ତା ସହିତ କେମିତି ଆମର ଲାଇନିଂ ଯେଉଁଟା କଟ୍ କରିଥିବେ, ତାକୁ କେମିତି ମେନ୍ ଫେବ୍ରିକ୍ ଉପରେ କଟ୍ କରିବେ, ଯେଉଁଟା ଟିପ୍ସ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବୁଝିପାରିଥିବେ ଭଲସେ। ଯଦି ନ ବୁଝିପାରିଛନ୍ତି, ତାହେଲେ ଯଦି କୌଣସି କିଛି ଡାଉଟ୍ ରହୁଛି ଆପଣମାନଙ୍କର, ତାହେଲେ ମୋତେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତାପରେ ବି ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ରହୁଛି, ଧନ୍ୟବାଦ।